ଜୟ ଜଗନ୍ନାଥ। ଟେକ୍ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି, ଫେସବୁକ୍ ନିଶ୍ଚୟ ପ୍ରତ୍ୟେକ ଦିନ ୟୁଜ୍ କରୁଥିବେ। ତେବେ ଏଠି ମୁଁ ଗୋଟାଏ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରୁଛନ୍ତି, ସେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟଟା କେମିତି ରିସିଭ୍ କରୁଛନ୍ତି? ଡାଇରେକ୍ଟ ରିସିଭ୍ କରିଦେଉଛନ୍ତି ନା ତାର ସେ ଆଇଡ଼ିକୁ ଭେରିଫାଏ କରି ରିସିଭ୍ କରୁଛନ୍ତି? ଯଦି ସେ ଆଇଡ଼ିକୁ ଭେରିଫାଏ କରି ରିସିଭ୍ କରୁଥିବେ, ତାହେଲେ ଠିକ୍ ଅଛି। ଯଦି ୱିଦାଉଟ୍ ଭେରିଫିକେସନରେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରିଦେଉଛନ୍ତି, ତାହେଲେ ଆପଣ ଗୋଟେ ବିପଦକୁ ଡାକି ଆଣୁଛନ୍ତି। କାରଣ ଫେସବୁକ୍ରେ ଅନେକ ଗୁଡ଼ିଏ ଫେକ୍ ଆଇଡ଼ି ସବୁ କ୍ରିଏଟ୍ ହେଇକି ସେଗୁଡ଼ା ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପାଇଁ ପଠାଯାଉଛି। ହ୍ୟାକର୍ସ ମାନେ ଏଇସବୁ କାମ କରୁଛନ୍ତି। ଆପଣ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ସେମାନେ ଆପଣଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରୁଛନ୍ତି, ଆପଣଙ୍କଠାରୁ ପଇସା ମାଗୁଛନ୍ତି, ଆପଣଙ୍କୁ ବ୍ଲାକମେଲିଂ କରୁଛନ୍ତି। ତ ସେ ବିଷୟରେ ଆଜିର ମୋର ଏ ଭିଡ଼ିଓଟି, ଫେସବୁକ୍ରେ କେମିତି ଆପଣ ନକଲି ଆଇଡ଼ି କି ଫେକ୍ ଆଇଡ଼ି କେମିତି ଡିଟେକ୍ଟ କରିବେ, ଆଜିର ଏ ଭିଡ଼ିଓଟି ସେ ଉପରେ ଆଧାରିତ। ଦୟାକରି ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତେବେ ଆସନ୍ତୁ ନା ଦେଖିବା କେମିତି ଆର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଦେଖିବା, କେମିତି ଏଇଟା ହେଉଛି। ଦେଖନ୍ତୁ, ଫେସବୁକ୍ରେ ଫେକ୍ ଆଇଡ଼ି ଡିଟେକ୍ଟ କରିବା ପାଇଁ ସେମିତି କିଛି ସ୍ପେସିଫିକ୍ ମେକାନିଜିମ୍ ନାହିଁ। ଆମେ କିଛିଟା ଷ୍ଟେପ୍ସ ଫଲୋ କଲେ ଆମେ ଜାଣିପାରିବା କେଉଁଟା ଫେକ୍ ଆଇଡ଼ି କି କେଉଁଟା ରିଏଲ୍ ଆଇଡ଼ି। ତ ଏଇ ଡେମୋରେ ମୁଁ ପାଞ୍ଚଟା ଷ୍ଟେପ୍ସ ନେଇଛି। ଏଇ ପାଞ୍ଚଟା ଷ୍ଟେପ୍ସକୁ ଆପଣ ଫଲୋ କଲେ ଆପଣ ଜାଣିପାରିବେ କେଉଁଟା ଫେକ୍ ଆଇଡ଼ି ଆଉ କେଉଁଟା ରିଏଲ୍ ଆଇଡ଼ି। ତ ସେଥିପାଇଁ ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି ଏଇ ଡେମୋରେ। ଗୋଟେ ଏକ୍ଜାମ୍ପଲ୍ ହେଉଛି ମୋର ରିଏଲ୍ ଆଇଡ଼ି, ମୋର ପ୍ରୋଫାଇଲଟା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆଉ ଜଣଙ୍କର ଫେକ୍ ଆଇଡ଼ି। ତ ଏ ଦୁଇଟାକୁ କମ୍ପେୟାର କଲେ ଆମେ ଜାଣିପାରିବା କେଉଁଟା ଫେକ୍ ଆଇଡ଼ି ଆଉ କେଉଁଟା ରିଏଲ୍ ଆଇଡ଼ି। ତ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି, ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଷ୍ଟେପ୍ଟା ହେଉଛି do accept the friend request after verifying its credential. ଦେଖନ୍ତୁ, ଆପଣ ଯେତେବେଳେ ଫେସବୁକ୍ରେ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ରିସିଭ୍ କରୁଛନ୍ତି, ଫ୍ରେଣ୍ଡସ୍ ରିକ୍ୱେଷ୍ଟ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ରିସିଭ୍ ନ କରି ସେ ପ୍ରୋଫାଇଲକୁ ଯାଆନ୍ତୁ, ତାର ଡିଟେଲ୍ସକୁ ଯାଆନ୍ତୁ, ତା କ୍ରେଡେନ୍ସିଆଲ ଭେରିଫାଏ କରନ୍ତୁ, ତାପରେ ଯାଇ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଫେସବୁକ୍ ଓପନ୍ କରିବାକୁ ପଡ଼ିବ, ସେଇ ଲୋକର ଡିଟେଲ୍ସକୁ ଯିବାକୁ ପଡ଼ିବ, ତା କ୍ରେଡେନ୍ସିଆଲକୁ ଭେରିଫାଏ କଲା ପରେ ଆପଣ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କଲେ ଭଲ। ତ ସେଥିପାଇଁ ମୁଁ ଗୋଟେ ଦେଖାଉଛି ଏକ୍ଜାମ୍ପଲ୍। ଆମେ ବର୍ତ୍ତମାନ ଫେସବୁକ୍ ଓପନ୍ କରିବା। ବର୍ତ୍ତମାନ ଆସିଗଲା facebook.com। ଦେଖନ୍ତୁ, ବର୍ତ୍ତମାନ ଫେସବୁକ୍ ଖୋଲିଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ମୋର ପ୍ରୋଫାଇଲକୁ ଯିବି। ଏଇଠି କ୍ଲିକ୍ କଲି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରୋଫାଇଲ୍ ଆଇଡ଼ି। ତ କ୍ରେଡେନ୍ସିଆଲ ଯେଉଁଟା ଭେରିଫାଏ କରିବା ପାଇଁ ମୁଁ କହୁଛି, ଦେଖନ୍ତୁ, ଏଥିରେ ମୋର ଡିଟେଲ୍ସ ଅଛି, ଇଣ୍ଟ୍ରୋଡକ୍ସନ୍ ଅଛି, ମୋର ପୋଷ୍ଟ ଅଛି, ଆଉ କମେଣ୍ଟ ବି ଅଛି, ଆଉ ଫଟୋ ଅଛି, ଆଉ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ବି ଅଛି। ଫ୍ରେଣ୍ଡ ଲିଷ୍ଟ ବି ଆପଣ ଦେଖିପାରିବେ। ଏସବୁ ଡିଟେଲ୍ସ ଦେଖିଲା ପରେ ଆପଣ ଫ୍ରେଣ୍ଡସକୁ ଆକ୍ସେପ୍ଟ କରିବେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ମୋର ଅଛି, କ'ଣ କ'ଣ ପୋଷ୍ଟ କରିଛି, କ'ଣ ଇଏ କରିଛି, ସବୁ ଡିଟେଲ୍ସ ଆସୁଛି। ତ ଏଇ କେସ୍ରେ ଆମେ ବର୍ତ୍ତମାନ ଗୋଟେ ଫେକ୍ ପ୍ରୋଫାଇଲଟା ଚେକ୍ କରିବା, ତାର କ୍ରେଡେନ୍ସିଆଲ କେମିତି ରହୁଛି। ଦେଖନ୍ତୁ, ଏଇ ଗୋଟେ ପ୍ରୋଫାଇଲଟା ମୁଁ ଓପନ୍ କଲି। ଦେଖନ୍ତୁ, ଏଇଟା ହେଉଛି ପ୍ରୋଫାଇଲ ଆଇଡ଼ି। ଦେଖନ୍ତୁ, ଏଠି ମୋ ପ୍ରୋଫାଇଲରେ କେମିତି ଡିଟେଲ୍ସ ଅଛି, ଏଠି ସେମିତି କିଛି ନାହିଁ। ଏଠି ଟାଇମ୍ ଲାଇନ୍ ଇମେଜ୍ ନାହିଁ। ଏଇଟା ଯଦିଓ ପ୍ରୋଫାଇଲ୍ ଇମେଜ୍ ଅଛି, କିନ୍ତୁ ଏଇ ଇମେଜଟା ଜେନୁଇନ୍ କି କ'ଣ ସେଇଟା ବି ଜଣା ନାହିଁ, ଜଣା ପଡ଼ୁନି। ଦେଖନ୍ତୁ, ଆ ଦେହରେ କିଛି ପୋଷ୍ଟ, ଯାହା ନାଁରେ ଅଛି ID, ସେ କେବେ ବି ପୋଷ୍ଟ କରିନାହାନ୍ତି କି କମେଣ୍ଟ ବି ଦେଇନାହାନ୍ତି। ଏଇଟା ପୁରା ଜଣାପଡ଼ୁଛି ଫେକ୍ ID ବୋଲି। ତାପରେ ଆମେ ସେକେଣ୍ଡ ଷ୍ଟେପକୁ ଯିବା, ଭେରିଫାଏ ଦି ପ୍ରୋଫାଇଲ୍ ଇମେଜ୍। ତ ପ୍ରତ୍ୟେକ ଫେସବୁକ୍ ପ୍ରୋଫାଇଲରେ ଗୋଟେ ଇମେଜ୍ ଥାଏ, ସେ ଇମେଜକୁ ଆମେ ଭେରିଫାଏ କରିବା, କାରଣ ଇମେଜଟା ସେଇଟା ସେ ଲୋକର କି ଆଉ କାହାର ଇମେଜ୍ ସେ ପକେଇଛି। ତ ସେଇ କେସ୍ରେ ଆମେ ମୋର ପ୍ରୋଫାଇଲଟାକୁ, ଇମେଜଟାକୁ ମୁଁ ଭେରିଫାଏ କରିବି। ଆଉ ଭେରିଫାଏ କରିବା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ଗୋଟେ ଡାଇରେକ୍ଟ ଗୋଟେ ୱେବସାଇଟ୍ ଅଛି tineye.com, ଆଉ ନହେଲେ ଆପଣ ଗୁଗୁଲ ଇମେଜରେ ବି ଆପଣ ଭେରିଫାଏ କରିପାରିବେ ସେ ଇମେଜଟାକୁ ଅପଲୋଡ଼ କରି। ବର୍ତ୍ତମାନ ଆମେ tineye.comରେ ସେ ଇମେଜଟାକୁ ଭେରିଫାଏ କରିବା, ଇମେଜଟା କ'ଣ ମାନେ ଠିକ୍ ଅଛି କି ନାହିଁ। ତ ସେଥିପାଇଁ ବର୍ତ୍ତମାନ ମୁଁ ମୋ ପ୍ରୋଫାଇଲକୁ ଯିବି। ବର୍ତ୍ତମାନ ମୁଁ ମୋ ପ୍ରୋଫାଇଲକୁ ଓପନ୍ କଲି। ଏଇଟା ହେଉଛି ପ୍ରୋଫାଇଲ୍ ଇମେଜ୍। ଏଇଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆସିଲା ଭ୍ୟୁ ପ୍ରୋଫାଇଲ୍ ପିକ୍ଚର। ତାପରେ ଏଠି ଆପଣ ରାଇଟ୍ କ୍ଲିକ୍ କରିବେ, ସେଭ୍ ଇମେଜ୍ ଆଜ୍। ତାପରେ ମୁଁ ଅଲରେଡ଼ି ଇମେଜକୁ ସେଭ୍ କରି ରଖିଛି, ବର୍ତ୍ତମାନ ସେଭ୍ କରିଦେଲି। ତାପରେ ଏଇଟା କ୍ଲୋଜ୍ କରିଦେବେ। ତାପରେ ମୁଁ ଯେଉଁ ସାଇଟ୍ କଥା କହିଥିଲି ସେ ସାଇଟ୍କୁ ଯିବେ, www.tineye.com। ବର୍ତ୍ତମାନ ସେ ସାଇଟ୍ଟା ଓପନ୍ ହେଲା। ତାପରେ ସେ ଇମେଜଟା ମୁଁ ଅପଲୋଡ଼ କରିବି, ମୋର ନିଜର ଇମେଜଟା ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ମୁଁ ଏଇ ନାଁରେ ସେଭ୍ କରିଥିଲି, ବର୍ତ୍ତମାନ ଏଠି ଅପଲୋଡ଼ କରୁଛି, ଅପଲୋଡ଼ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରେଜଲ୍ଟ ଦେଇଦେଲା 0 ମ୍ୟାଚେସ୍। 0 ମ୍ୟାଚେସ୍ ମାନେ ଏଇ ଇମେଜଟା ତାର ମ୍ୟାଚ୍ 0 ଆସିବ, ମାନେ ଏଇଟା ଆଉ କେଉଁଠି ଅପଲୋଡ଼ ହେଇନି, କାରଣ ଏଇଟା ମୋ ଇମେଜ୍, ଅନ୍ୟ କେହି ଅପଲୋଡ଼ କରିନାହାନ୍ତି ଅନ୍ୟ, କାରଣ ସେଇଟା କପି ହେଇଯିବ କି ଫେକ୍ ହେଇଯିବ ମୋ ଇମେଜଟାକୁ ଯଦି ଅନ୍ୟ ଜଣେ କିଏ କେଉଁଠି ଇମ୍ପ୍ଲିମେଣ୍ଟ କରିଛି। ତ ମୋ ଇମେଜ୍ ମାନେ ଏଇଟା ଜେନୁଇନ୍, ତାର ଅଲଗା କେଉଁ ୱେବସାଇଟ୍ରେ କି କେଉଁଠି ଅନ୍ୟ କିଏ ୟୁଜ୍ କରିନାହିଁ, ସେଥିପାଇଁ ମ୍ୟାଚେସ୍ ଦେଖାଉଛି 0। ତ ସେଇ କେସ୍ରେ ବର୍ତ୍ତମାନ ଏଇଟା ଜଣାପଡ଼ୁଛି ଯେ 100% ସିଓର ଏଇଟା ମୋର ରିଏଲ୍ ଇମେଜଟା, ପ୍ରୋଫାଇଲ୍ ଇମେଜ୍। ତେଣୁକରି ଆମେ ବର୍ତ୍ତମାନ ଦେଖିବା ଫେକ୍ ପ୍ରୋଫାଇଲରେ ଯେଉଁ ଇମେଜ୍ ଅଛି ତାକୁ ଆମେ ଚେକ୍ କରିବା, ତାର ରେଜଲ୍ଟ କ'ଣ ଦେଖାଉଛି। ତ ସେଥିପାଇଁ ଆମେ ସେ ଫେକ୍ ପ୍ରୋଫାଇଲକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେ ଫେକ୍ ପ୍ରୋଫାଇଲକୁ ଯିବା। ଦେଖନ୍ତୁ, ଫେକ୍ ପ୍ରୋଫାଇଲ୍ ବର୍ତ୍ତମାନ ଆସିଗଲା। ଏଇଠି କ୍ଲିକ୍ କରିବେ, ବାସ୍। ତାପରେ ଏଠି ରାଇଟ୍ କ୍ଲିକ୍ କରିବେ, ସେଇ ପ୍ରୋସିଜିଓର, ସେଭ୍ ଇମେଜ୍ ଆଜ୍। ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ସେଭ୍ କରି ରଖିଛି, ସେଭ୍ କଲି। ତାପରେ ବର୍ତ୍ତମାନ ଏଇଟା କ୍ଲୋଜ୍ କଲି। ବର୍ତ୍ତମାନ ଏଠିକି ଯିବି, ସେଇ ଇମେଜଟାକୁ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ଏଠି 65 ରେଜଲ୍ଟ। ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ। ସେଠି ମୋର 0 ରେଜଲ୍ଟ ଦେଖାଉଥିଲା, ଏଠି 65 ରେଜଲ୍ଟ। ମାନେ ଏଇ ଇମେଜଟା ବିଭିନ୍ନ ଲିଙ୍କରେ, ବିଭିନ୍ନ ୱେବସାଇଟ୍ରେ ଏଇଟା ଅପଲୋଡ଼ ହେଇଛି। ତାମାନେ ଏଇଟା କେଉଁ ସେଲିବ୍ରିଟି କି କାହାର ଇମେଜ୍, ସେଇ ଇମେଜଟା ବିଭିନ୍ନ ଜାଗାରେ ଅପଲୋଡ଼ ହେଇଛି, ଯେଉଁଟାକି କ୍ଲିଅରଲି ଏଠି ଇଣ୍ଡିକେଟ୍ କରୁଛି ଯେ ଏଇଟା ପୁରା ଫେକ୍ ଇମେଜଟା। ସେଇଟା ଆଉ ଜଣଙ୍କର ଯାହା ନାଁରେ ଖୋଲା ହେଇଛି ତାଙ୍କର ଇମେଜ୍ ଏଇଟା ନୁହଁ, ଏଇଟା ଆଉ ଜଣଙ୍କର କୌଣସି ସେଲିବ୍ରିଟି କି କାହାର ଇମେଜ୍ ସେ ଯିଏ ଖୋଲିଛି ସେ ଅପଲୋଡ଼ କରିଛି। ତେଣୁକରି ଆମେ ଏଠୁ କ୍ଲିଅର ହେଇଗଲା ଯେ ଏ ଇମେଜଟା ପୁରା ଫେକ୍ ଇମେଜ୍, ପୁରା ଜଣା ପଡ଼ିଯାଉଛି ଏଇଟା ଫେକ୍ ଇମେଜ୍ ବୋଲି। ତେଣୁକରି ଯେହେତୁ ଇମେଜ୍ ଫେକ୍, ସେ ପ୍ରୋଫାଇଲ୍ ବି ଫେକ୍ ନିଶ୍ଚୟ ହେଇଥିବ। ଦେଖନ୍ତୁ, ଯେଉଁ ନାଁରେ ଅଛି ତାଙ୍କର ଇମେଜ୍ ଏଇଟା ନୁହଁ। ତାପରେ ଆପଣ ଆଉ ଗୋଟେ ଜିନିଷ ମାର୍କ କରିଥିବେ, ବର୍ତ୍ତମାନ ସେଇ ପ୍ରୋଫାଇଲରେ ଦେଖନ୍ତୁ, ତାଙ୍କର କୌଣସି ବି ପୋଷ୍ଟ ନାହିଁ, କିଛି ବି ପୋଷ୍ଟ ନାହିଁ। ଦେଖନ୍ତୁ, କେବଳ ଅନ୍ୟମାନେ ତାଙ୍କ ପ୍ରୋଫାଇଲରେ ସବୁ ଅପଲୋଡ଼ କରିକି କିଏ କମେଣ୍ଟ ଦେଇଛନ୍ତି କି ପୋଷ୍ଟ କରିଛନ୍ତି, ତାଙ୍କର ନିଜସ୍ୱ କିଛି ପୋଷ୍ଟ ନାହିଁ। ତାପରେ ଆମେ ଯିବା third option, verify the about section and check details. ବର୍ତ୍ତମାନ ଆମେ ଏବାଉଟ୍ ସେକ୍ସନଟାକୁ ଭେରିଫାଏ କରିବା। ସେଥିପାଇଁ ମୁଁ ମୋର ପ୍ରଥମ ମୋ ପ୍ରୋଫାଇଲଟାକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଅଛି ପୋଷ୍ଟ ପରେ ଅଛି ଏବାଉଟ୍। ଏ ଏବାଉଟ୍ ଡିଟେଲ୍ସଟାକୁ ଭେରିଫାଏ କଲେ ବି ଆପଣ ଜାଣିପାରିବେ କେଉଁଟା ରିଏଲ୍ ID, real profile ଆଉ କେଉଁଟା ଫେକ୍ ପ୍ରୋଫାଇଲ୍। ଦେଖନ୍ତୁ, ମୋର ଏଠି ଡିଟେଲ୍ସ ପୁରା ଅଛି, overview, work, education, place, basic info, detail ସବୁ ଆପଣ ଏଠି ପାଇବେ। ଆଉ ବର୍ତ୍ତମାନ ଆମେ ଯିବା ସେଇ ଫେକ୍ ପ୍ରୋଫାଇଲକୁ, ସେଇଟା ବି ଚେକ୍ କରିବା, ତାର ଏବାଉଟଟାକୁ ବି ଚେକ୍ କରିବା, ତାର ଏବାଉଟ୍ ଆଉ ଅଦର ଡିଟେଲ୍ସ ବି ଚେକ୍ କରିବା। ଦେଖନ୍ତୁ, ଓଭରଭ୍ୟୁରେ ସେମିତି କିଛି ନାହିଁ। Studied at National Institute of Science and Technology, ଏଗୁଡ଼ା ସବୁ ଫେକ୍ ଇନଫର୍ମେସନ୍। ଦେଖନ୍ତୁ, ବହୁତ ଇନଫର୍ମେସନ୍ ହାଇଡ୍ ହେଇଛି, ଏଇଟା କିଛି ଲେଖା ହେଇନି, କିଛି ଆ ଏଗନେଷ୍ଟରେ କିଛି ବି ଇନଫର୍ମେସନ୍ ନାହିଁ। ପ୍ଲେସ୍ ବ୍ରହ୍ମପୁର ଅଛି, କଣ୍ଟାକ୍ଟ ଇନଫର୍ମେସନ୍ରେ କିଛି ନାହିଁ, ଖାଲି ଏଇଟା ବି ପୁରା ଫେକ୍। ଯେହେତୁ ସେ ଇମେଜ୍ ଫେକ୍, ଏଇଟା ବି ପୁରା ଫେକ୍। ତେଣୁକରି ଏଇ ପ୍ରୋଫାଇଲଟା ପୁରା ଫେକ୍ ପ୍ରୋଫାଇଲ୍। ଆଉ ଗୋଟେ ଜିନିଷ ଚେକ୍ କରିବେ, ସେ ଯେଉଁ ଯାହା ନାଁରେ ଅଛି ସେ ମୋତେ ମେସେଜ୍ କରିଥିଲେ। ଦେଖନ୍ତୁ, ଏଠି 300 ଟଙ୍କା ପଠାଇବା ପାଇଁ ମୁଁ ସେ ଏଇଟା 2018ରେ ଚାଟିଂ ହେଇଥିଲା। ସେ ମୋତେ ପଠାଇବା ପାଇଁ 300 ଟଙ୍କା ପଠାଇବା ପାଇଁ ମୋତେ ଇଏ ମେସେଜ୍ କରିଥିଲେ। ତ ସେଇଠୁ ମୁଁ ଜାଣିଲି ଯେ ଏଇଟା ନିଶ୍ଚୟ ଗୋଟେ ଫେକ୍ ପ୍ରୋଫାଇଲ୍। ତ ତାପରେ ମୁଁ ଚାଟିଂ ଷ୍ଟପ୍ କରିଦେଲି। ବାସ୍, ବର୍ତ୍ତମାନ ଆମେ ପୁଣି ରିଟର୍ଣ୍ଣ କରିଯିବା ସେଇ ତାପରେ ଆମେ ଆସିବା verify the about section, check details ତ ଗଲା। ତାପରେ ଫୋର୍ଥ ଅପସନ୍କୁ ଆସିବା। If a person is already in your friend list and again sending a friend request, then don't accept this. ଯଦି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଜଣେ ଅଲରେଡ଼ି ଅଛି, ସେ ପୁଣି ଆପଣଙ୍କୁ ଆଉ ରିକ୍ୱେଷ୍ଟ, ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଉଛି, ତ ସେ କେସ୍ରେ ଆପଣ କେବେ ବି ଆକ୍ସେପ୍ଟ କରିବେନି, କାରଣ ସେଇଟା ଫେକ୍ ଆଇଡ଼ି। କାରଣ ଯଦି ସେ ଅଛି, ସେ ପୁଣି ସେ ଲୋକ ପୁଣି ଆଉ ଥରେ କେମିତି ପଠାଉଛି? ତ ସେଇଟା ନିଶ୍ଚୟ ଗୋଟେ ଫେକ୍ ଆଇଡ଼ି। ତାପରେ ଷ୍ଟେପ୍ ନମ୍ବର 5ରେ, if you know this is a fake ID, then must select the option find support and report post. ଯଦି ଆପଣ ଜାଣିଲେ ଯେ ଏ ଆଇଡ଼ିଟା, ପ୍ରୋଫାଇଲଟା ସସ୍ପେକ୍ଟ, ଆପଣ ଲାଗୁଛି ଏଇଟା ଫେକ୍ ପ୍ରୋଫାଇଲ୍ ବୋଲି, ଆପଣ ତାକୁ ରିପୋର୍ଟ କରିପାରିବେ ଫେସବୁକକୁ। ତ ସେଥିପାଇଁ ଏଇଠି ଗୋଟେ ଅପସନ୍ ଅଛି। ଆପଣ ଯେ ମେସେଜ୍ ପରେ ଦେଖନ୍ତୁ, ଏଇ ଜାଗାରେ ତିନିଟା ଡଟ୍ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଅଛି ଫାଇଣ୍ଡ ସପୋର୍ଟ ଓ ରିପୋର୍ଟ ପ୍ରୋଫାଇଲ୍, ଏଥିରେ କ୍ଲିକ୍ କରିବେ।
ତାପରେ ଅଛି, ଏଠି ଅଛି ଫେକ୍ ଆକାଉଣ୍ଟ। କାରଣ ମାନେ କ'ଣ କ'ଣ କେଉଁଥିପାଇଁ ଆପଣ ରିପୋର୍ଟ କରୁଛନ୍ତି, ତାର ସବୁ ଦେଇଛି ଏଠି। ଆପଣଙ୍କୁ ଲାଗୁଛି ଏଇଟା ଯଦି ଫେକ୍ ଆକାଉଣ୍ଟ, ତାହେଲେ ଫେକ୍ ଆକାଉଣ୍ଟରେ କ୍ଲିକ୍ କରିକି ସବମିଟ୍ କରିବେ। ମୁଁ ଏଠି ସବମିଟ୍ କରିପାରୁନି, କାରଣ ମୁଁ ଅଲରେଡ଼ି ସବମିଟ୍ କରିଦେଇଛି। ସବମିଟ୍ କଲା ପରେ ଫେସବୁକ୍ ତାର ଦେଖିବ, ତାର ସ୍କ୍ରୁଟିନି କରିବ, ଯଦି ଫେକ୍ ପ୍ରୋଫାଇଲ୍ କି କ'ଣ, ତାପରେ ସେ ତାପର ଉପରେ ଆକ୍ସନ୍ ନେବ। ତ ଏଇଭଳିଆ ଷ୍ଟେପ୍ସକୁ ଫଲୋ କଲେ ଆପଣ ଜାଣିପାରିବେ ଯେ ଏଇଟା ଫେକ୍ ଆଇଡ଼ି ବୋଲି। ଏତିକିରେ ଆଜିର ଭିଡ଼ିଓ ସମାପ୍ତ ହେଉଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।